ଯେ ଆମର ରାଜା ଆଉ କେହି ନାହାନ୍ତି, ଆମର ରାଜା ହଉଛନ୍ତି ଜଗନ୍ନାଥ ଏବଂ ଗଜପତି ରାଜା ହଉଛନ୍ତି ଜଗନ୍ନାଥଙ୍କର ସେବକ, ପ୍ରଥମ ସେବକ। ତେବେ ସେଇ ଦୃଷ୍ଟି ଦେଖିବା ଯେ ବିଜ୍ଞାନ ଆଉ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି କଣ ତା ଭିତରେ କିଛି ସମ୍ପର୍କ ରହିଛି। ଯେହେତୁ ମୁଁ ଜଣେ ବୈଜ୍ଞାନିକ ଭାବରେ କାମ କରିଛି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟିକେ ମୋ କାର୍ଯ୍ୟ ବିଷୟରେ କିଛି କହିବି ଏବଂ ତାପରେ ନିଶ୍ଚିତ ଭାବରେ ଆସିବି ଜଗନ୍ନାଥଙ୍କ ପାଖକୁ। ଆମେ ସମସ୍ତେ ବହୁତ ଗର୍ବ କରିବା ଉଚିତ ଏଇଥିଲାଗି, ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ ମୁଁ ଜଗତସିଂହପୁର ଗୋଟେ ଜାଗାକୁ ଯାଇଥିଲି। ସେଠାରେ ଅଳକାଶ୍ରମ ପୁଣି ଥରେ ଜୀବନ୍ତ ହୋଇ ଉଠୁଛି। ଯାହା ମୁଁ ଜାଣିବାକୁ ପାଇଲି, 1922 ମସିହା, 1922, 22 ମସିହାରେ ଅଳକାଶ୍ରମ ଆରମ୍ଭ ହୋଇଥିଲା ଏବଂ ସେଇ ଅଳକାଶ୍ରମର ଲକ୍ଷ୍ୟ ଥିଲା ଗାନ୍ଧୀଙ୍କ ନୀତିର ପ୍ରଚାର ପ୍ରସାର କରିବା ଏବଂ ଗାନ୍ଧୀଙ୍କ ବାର୍ତ୍ତା ସେଇ ଅଞ୍ଚଳରେ ପହଞ୍ଚେଇବା। ଏବଂ ଏଭଳି ବି ପ୍ରୋଗ୍ରାମ ଥିଲା ଯେଉଁଥିରେ ମହାତ୍ମା ଗାନ୍ଧୀ ମଧ୍ୟ ଅଳକାଶ୍ରମକୁ ଆସିବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା ମୁଁ ଜାଣିବାକୁ ପାଇଲି, ସେଇ ଯେଉଁ ସଭା ହେଇଥିଲା, ମହାତ୍ମା ଗାନ୍ଧୀ ଯେତେବେଳେ ଆସି ପହଞ୍ଚିଥିଲେ ମଧୁବାବୁଙ୍କ ଟ୍ୟାନେରୀ ଫ୍ୟାକ୍ଟ୍ରିରେ ଏବଂ ତାଙ୍କର ସେତେବେଳେ ଜ୍ୱର ଅତ୍ୟନ୍ତ ପ୍ରବଳ ହୋଇଥିଲା, 104 ଡିଗ୍ରୀ ଫାରେନହାଇଟ ପହଞ୍ଚିଥିଲା ଏବଂ ସେଇ କାରଣରୁ ସେ ଅଳକା ଆଶ୍ରମରେ ପହଞ୍ଚି ପାରିନଥିଲେ। କିନ୍ତୁ ଅଳକା ଆଶ୍ରମ ଏତେ ଶକ୍ତିଶାଳୀ ହୋଇ ଉଠିଥିଲା ଯେ ସେ ସମୟର ବ୍ରିଟିଶ ସରକାର ତାକୁ ଜାଳି ପୋଡି ନଷ୍ଟ କରିଦେଇଥିଲେ। ଏବଂ ଖୁସିର କଥା, କିଛି ମହାତ୍ମା ଗାନ୍ଧୀଙ୍କୁ ଭଲ ପାଉଥିବା କିଛି ଲୋକ, ଗାନ୍ଧୀବାଦରେ ବିଶ୍ୱାସ କରୁଥିବା କିଛି ଲୋକ ପୁଣି ଥରେ 2022ରେ ତାର ଶତବାର୍ଷିକୀ ପାଳନ କରିଥିଲେ। ଏବଂ ପୁଣି ଥରେ ଆପଣମାନେ ଯଦି ଜଗତସିଂହପୁର ଯିବେ ଏବଂ ଯଦି କେହି ପଚାରନ୍ତି ଜଗତସିଂହପୁର ପାଖରେ କଣ ଦେଖିବାର ଅଛି, ଆପଣମାନେ ନିଶ୍ଚିତ ଭାବରେ କହିପାରିବେ ଯେ ଜଗତସିଂହପୁର ପାଖରେ ଅଛନ୍ତି ମା ଶାରଳା ଅଛନ୍ତି ଏବଂ ଜଗତସିଂହପୁର ସହରରେ ଅଛି ଅଳକାଶ୍ରମ। ସେମାନେ ଚେଷ୍ଟା କରୁଛନ୍ତି ଅଳକାଶ୍ରମ ସହିତ ଜଡ଼ିତ ସବୁ ଐତିହାସିକ ତଥ୍ୟକୁ ସଂଗ୍ରହ କରିବାକୁ, ଗୋଟେ ସଂଗ୍ରହାଳୟ କରିବାକୁ। ତେବେ ମୋର ଏଠି ବକ୍ତବ୍ୟ ରଖିବାର ଗାନ୍ଧୀଙ୍କ ବିଷୟରେ କହିବା କଥାର ଦୁଇଟି ଜିନିଷ ରହିଛି। ଜଣେ କେହି ବକ୍ତବ୍ୟରେ ରଖିଲେ ଯେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯେତେ ବହି ଲେଖାଯାଇଛି, ଯେତେ ପୃଷ୍ଠାର ତଥ୍ୟ ଲେଖାଯାଇଛି, ଅନ୍ୟ କୌଣସି ମଣିଷ ବିଷୟରେ ସେତେ ତଥ୍ୟ ଲେଖାଯାଇ ପାରିନାହିଁ। ଏବଂ ସେଇ ସଭାରେ ମୁଁ କହିଲି, ଆପଣ ମାନେ ଆଶ୍ଚର୍ଯ୍ୟ ହେବେ ଯେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯଦି ଆଜି ପର୍ଯ୍ୟନ୍ତ ବି ଲେଖା ଚାଲିଛି ଏବଂ ଯେତେ ଲେଖା ହେଇଛି ଯଦି ତାହା ଯଥେଷ୍ଟ, ତେବେ ପୃଥିବୀର ଜଣେ ଭଗବାନ ଅଛନ୍ତି, ପୃଥିବୀର ଜଣେ ଦେବତା ଅଛନ୍ତି, ଯାହାଙ୍କ ବିଷୟରେ ମୁଁ ଭାବୁଛି ଯେତେ ଲୋକ PhD କରିଛନ୍ତି ଏବଂ ଯେତେ ବହି ଲେଖା ହେଇଛି, ବୋଧେ ମାନେ ଆମେ ବିଶ୍ୱାସ କରିପାରିବା ନାହିଁ। ପୃଥିବୀର ଏଭଳି କୌଣସି ଦେବତା ନାହାନ୍ତି, ପୃଥିବୀର ଏଭଳି କୌଣସି ଧର୍ମ ନାହିଁ ଯାହା ବିଷୟରେ ଲେଖା ହେଉଛି, ଲେଖା ହଉଛି, ଲେଖା ହୋଇଥିଲା। ତେଣୁ ଜଗନ୍ନାଥ ହଉଛନ୍ତି ସେଇଭଳି ଜଣେ ଦେବତା ବା ଜଗନ୍ନାଥ ହେଉଛନ୍ତି ସେଇଭଳି ଜଣେ ବୈଜ୍ଞାନିକ ଯାହାଙ୍କ ବିଷୟରେ ଗବେଷଣା ସରିପାରିବ ନାହିଁ କିମ୍ବା ସରିନାହିଁ। ତେଣୁ ଯେତେବେଳେ ଜଣେ ଏତେ ବଡ ବୈଜ୍ଞାନିକ ଆମ ପାଖରେ ଅଛନ୍ତି, ତାଙ୍କୁ ନେଇକରି ଆମେ ନିଶ୍ଚିତ ଭାବରେ ଗର୍ବ କରିବା। ଏଇଟା ମୋର ସୌଭାଗ୍ୟ। ମହାକାଶ ବିଜ୍ଞାନୀ ହିସାବରେ ଅବସର ନେଲା ପରେ ମୋର ଇଚ୍ଛା ହେଇଥିଲା ଓଡ଼ିଆ ସାହିତ୍ୟକୁ ଜାଣିବାକୁ। ମୁଁ ବୃତ୍ତିରେ ଥିଲି ବୈଜ୍ଞାନିକ, ପ୍ରବୃତ୍ତିରେ ଥିଲି ସାହିତ୍ୟିକ। ଲେଖାଲେଖି କରେ, ପିଲାଙ୍କ ଲାଗି ବିଜ୍ଞାନ କଥା ଲେଖେ, ବଡ଼ମାନଙ୍କ ପାଇଁ ଗଳ୍ପ ଲେଖେ, ଉପନ୍ୟାସ ଲେଖେ। ତେଣୁ ସେଇ କ୍ରମରେ ମୋର ଇଚ୍ଛା ହେଇଥିଲା ଯେ ମୁଁ ଓଡ଼ିଆରେ ଗୋଟେ ଡିଗ୍ରୀ କରିବି ଏବଂ ଉତ୍କଳ ୟୁନିଭର୍ସିଟିରୁ 2019ରେ ମୋର ଓଡ଼ିଆରେ MA programme ଆରମ୍ଭ କରିଥିଲି ଏବଂ ଜଗନ୍ନାଥଙ୍କ କୃପା ଯେ 2021ରେ ତାକୁ ମୁଁ ସମ୍ପୂର୍ଣ୍ଣ କରିଥିଲି। ଏବଂ ଗୋଟେ ଚମତ୍କାର କଥା, ତାର ମୋର ଓଡ଼ିଆରେ MA degree କରିବାର କହିବାର ଉଦ୍ଦେଶ୍ୟ ହଉଛି, କାରଣ ମୁଁ MA ରେ ମୋର ଗୋଟେ ପେପର ଥିଲା, ଯୋଉଟା କି ଥିଲା, ଏଇଟା ଥିଲା ଶ୍ରୀଜଗନ୍ନାଥ ସଂସ୍କୃତିର ପୃଷ୍ଠଭୂମି, ଶ୍ରୀଜଗନ୍ନାଥ ସଂସ୍କୃତିର ଉଦ୍ଭବ ଓ କ୍ରମ ବିକାଶ। ସେଥିରୁ କିଛି ସୀମିତ ଜ୍ଞାନ ମୁଁ ଆହରଣ କରିଛି ଏବଂ ତାପରେ ସତ କଥା କହିଲେ ଜଗନ୍ନାଥ ସଂସ୍କୃତି ଯେ କେତେ ବିସ୍ତୃତ ତାର ଆକଳନ ଡେଫିନେଟଲି ଜଣେ ସାନ ବୈଜ୍ଞାନିକ କରିପାରିବନି, କାରଣ ସିଏ ହଉଛନ୍ତି ଜଣେ ବଡ ବୈଜ୍ଞାନିକ। ମୁଁ ଯଦି କହିବି ମୁଁ ଆଇନଷ୍ଟାଇନକୁ ବୁଝିପାରିଛି, ଏଇଟା ନିଶ୍ଚିତ ଭାବରେ ମୋ ପାଖରେ ଗୋଟେ ଧୃଷ୍ଟତା ହବ। ସେହିପରି ମୁଁ ଯଦି କହିବି ମୁଁ ଜଗନ୍ନାଥଙ୍କୁ ବୁଝିପାରିଛି, ତାହା ବି ଠିକ ହେବ ନାହିଁ। ତେବେ ଜଣେ ବୈଜ୍ଞାନିକ କଣ କହିଥିଲେ? ସାର୍ ଆଇଜାକ ନ୍ୟୁଟନ କହିଥିଲେ, ତାକୁ ଜଣେ ପ୍ରଶ୍ନ ପଚାରିଥିଲେ, କାରଣ ସାର୍ ଆଇଜାକ ନ୍ୟୁଟନ ହଉଛନ୍ତି ପୃଥିବୀର ଯୋଉ ଶ୍ରେଷ୍ଠ ତିନି ଜଣ ବୈଜ୍ଞାନିକ ଅଛନ୍ତି, ସାର୍ ଆଇଜାକ ନ୍ୟୁଟନ, ଆଇନଷ୍ଟାଇନ, ଆଉ ଜଣେ ହଉଛନ୍ତି ଷ୍ଟିଫେନ ହକିନ୍ସ। ତେଣୁ ଏଇ ଯୋଉ ତିନି ଜଣ ଶ୍ରେଷ୍ଠ ବୈଜ୍ଞାନିକ ପୃଥିବୀର ଏବଂ
ତ ମୁଁ ଏଠି 15 ମିନିଟ୍ ଥିଲି ମୋ ସାଙ୍ଗ ସହିତ।
ତାହେଲେ କାହାକୁ କହିଲେ?
ତେଣୁ ସାର୍ ଆଇଜାକ ନ୍ୟୁଟନଙ୍କୁ ଯେତେବେଳେ ଗୋଟେ ପ୍ରଶ୍ନ ପଚରା ଯାଇଥିଲା ଯେ, କାରଣ ସାର୍ ଆଇଜାକ ନ୍ୟୁଟନ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବି ତାଙ୍କର ଗବେଷଣା ଜାରି ରଖିଥିଲେ ଏବଂ ସେଇ ସମୟରେ ତାଙ୍କୁ ଯେତେବେଳେ ଜଣେ କିଏ ପ୍ରଶ୍ନ ପଚାରିଥିଲେ ଯେ ଆପଣ ତ ଏତେ ଜ୍ଞାନ ଆହରଣ କରିଛନ୍ତି, ପୁଣି କାହିଁକି ଆପଣ ଆପଣଙ୍କ ଗବେଷଣା ଜାରି ରଖିଛନ୍ତି? ଏବଂ ସେତେବେଳେ ସାର୍ ଆଇଜାକ ନ୍ୟୁଟନ କହିଥିଲେ ଯେ ଯୋଉ ଜ୍ଞାନ ରୂପକ ସମୁଦ୍ର ଦେଖୁଛ, ସେଥିରୁ ମୁଁ ଗୋଟେ ମାତ୍ର ବାଲିଗରଡ଼ା ମାତ୍ର ସଂଗ୍ରହ କରିପାରିଛି। ତେଣୁ ଆପଣ ଚିନ୍ତା କରନ୍ତୁ ଜ୍ଞାନର ବିସ୍ତୃତି କେତେ। ଆମେମାନେ ସମସ୍ତେ, ଆପଣମାନେ ସମସ୍ତେ ତ ଜଗନ୍ନାଥଙ୍କ ବିଷୟରେ ନିଶ୍ଚିତ ଭାବରେ ବହୁତ ଗବେଷଣା କରୁଛନ୍ତି, ଜଗନ୍ନାଥଙ୍କ ବିଷୟରେ ନିଶ୍ଚିତ ଭାବରେ ବହୁତ ଅଧ୍ୟୟନ କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। ତେଣୁ ଯେତେବେଳେ ଜଣଙ୍କୁ ମୁଁ ଭଲ ପାଏ, ନିଶ୍ଚିତ ଭାବରେ ଚେଷ୍ଟା କରିବି ତାଙ୍କ ବିଷୟରେ ବେଶୀ କିଛି ଜାଣିବାକୁ। ତେଣୁ ତେବେ ମୁଁ ଭାବେ ଯେ ଜଗନ୍ନାଥଙ୍କ ବିଷୟରେ ଆମର ଯୋଉ ଜ୍ଞାନ ଅଛି ତାହା ଠିକ ହୁଏତ ଗୋଟେ ବାଲିଗରଡ଼ା ବି ହବନି, ଗୋଟେ ବାଲିଗରଡ଼ା ଠାରୁ ବି ଛୋଟ ହେବ। ତେବେ ଜଗନ୍ନାଥଙ୍କ କଥା କହିଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଭାବ ବିହ୍ୱଳ ହଉ। ଗୋଟେ କଥାରେ ସେଇ ବହିରେ ମୋର ପଢିଥିଲି ଯେ ଜଗନ୍ନାଥ ହଉଛନ୍ତି ଏଭଳି ଜଣେ ଠାକୁର ଯାହାଙ୍କୁ ଗାଳି ଦେଇ ହୁଏ ଏବଂ ଯାହାକୁ ଗଳାରେ ଲଗେଇ ହୁଏ, ସେ ସେହିପରି ଜଣେ ଠାକୁର। ତେବେ ମୁଁ ମୋର ବକ୍ତବ୍ୟ ରଖିବି ଯେ ଜଗନ୍ନାଥ ହଉଛନ୍ତି ଶ୍ରେଷ୍ଠ ବୈଜ୍ଞାନିକ ଏବଂ ଜଗନ୍ନାଥଙ୍କୁ ଆମେ ହଉଛେ ତାଙ୍କର ଜଣେ ଜଣେ ପ୍ରଜା ଏବଂ ଆମେ ସମସ୍ତେ ଚେଷ୍ଟା କରୁଛେ ଜଣେ ଜଣେ ଛୋଟ ବୈଜ୍ଞାନିକ ହବାକୁ, କାରଣ ଆମେ ଜଗନ୍ନାଥଙ୍କର ଅଂଶ। ତେଣୁ ଯେତେବେଳେ ଆମେ ଜଗନ୍ନାଥଙ୍କର ଅଂଶ, ଆମେ କିପରି ଜଣେ ଜଣେ ବୈଜ୍ଞାନିକ ନ ହବା? ମୁଁ ଭାବୁଛି ଆପଣମାନେ ସମସ୍ତେ ଆପଣଙ୍କ ବାଟରେ ଜଣେ ଜଣେ ବୈଜ୍ଞାନିକ, ଜଣେ ଜଣେ ଜଗନ୍ନାଥ ପ୍ରେମୀ। ତେବେ ଆସନ୍ତୁ ଜାଣିବା ଯେ ଯୋଉ ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱ ରହିଛି, ଷ୍ଟିଫେନ ହକିଂ ହୁଅନ୍ତୁ ବା ଆଇନଷ୍ଟାଇନ ହୁଅନ୍ତୁ, ଆଇନଷ୍ଟାଇନ ତାଙ୍କ ଶେଷ ଜୀବନରେ ସେ ଜଣେ ପ୍ରକୃତରେ କହିବାକୁ ଗଲେ ଗୋଟେ ସମୟରେ ସେ ଗୋଟେ ପ୍ରକାର ନାସ୍ତିକ ଥିଲେ, କିନ୍ତୁ ଶେଷରେ ସେ ଯେତେବେଳେ ତାଙ୍କ ସେ ଜୀବନର ଶେଷ ଭାଗରେ ସେ କହିଗଲେ ଯେ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କିଛି କଥା ରହିଛି ଯାହାକୁ ମୁଁ ବୁଝିପାରୁନାହିଁ, ଏବଂ ସେଇଠି ସେ କହିଥିଲେ ବୋଧେ ସେ ହିଁ ହଉଛନ୍ତି ଭଗବାନ, ସେ ହିଁ ହଉଛନ୍ତି ଗଡ। ଜୀବନର ଶେଷ ଭାଗରେ ଆଇନଷ୍ଟାଇନ ସ୍ୱୀକାର କରିଗଲେ ଯେ ଏଭଳି କିଛି ଶକ୍ତି ଅଛି ଯାହାକୁ ଆମେ ବୁଝିପାରୁନାହେଁ, ଯିଏ ଆମ ବୁଝିବାର ବାହାରେ। ଆମେ ବି ଠିକ ସେଇ କଥା ହିଁ କହେ ଜଗନ୍ନାଥଙ୍କୁ ନେଇକରି, ଆମେ ସେଇ କଥା ହିଁ କୁହେ ଯେ ଜଗନ୍ନାଥ ତମକୁ ମୁଁ କେତେ ବା ବୁଝିଛି। ଆଇନଷ୍ଟାଇନ ଯେମିତି କହିଗଲେ ଯେ ପୃଥିବୀର ଏମିତି ଗୋଟେ ଶକ୍ତି ଅଛି ଯାହାକୁ ସେ ବୁଝିପାରୁନାହାନ୍ତି, ଆମେ ବି ଜଗନ୍ନାଥଙ୍କୁ ସେଇଆ ହିଁ କୁହେ, ହେ ଜଗନ୍ନାଥ, ମୁଁ ଆପଣଙ୍କୁ କେତେ ବା ବୁଝିଛି। ଚମତ୍କାର କଥା, ଜଗନ୍ନାଥଙ୍କୁ ଆମେ ତୁ କୁହେ, ଜଗନ୍ନାଥଙ୍କୁ ଆମେ ତୁମେ କୁହେ ଏବଂ ଜଗନ୍ନାଥଙ୍କୁ ଆମେ ଆପଣ ବି କୁହେ। ତେଣୁ ଆମେ କହୁଛେ, ହେ ଜଗନ୍ନାଥ, ଆମେ ଆପଣଙ୍କୁ କେତେ ବା ବୁଝିଛୁ। ଯାହା ଆଇନଷ୍ଟାଇନ କହିଗଲେ, ଆମେ ମଧ୍ୟ ସେଇ କଥା ହିଁ କହୁଛୁ ଯେ ପ୍ରକୃତରେ ଆମେ ଆପଣଙ୍କୁ ଠିକ ଭାବରେ ବୁଝିପାରୁନାହୁଁ। ତେବେ ଯୋଉ ଶକ୍ତି କଥା ରହିଲା, ବର୍ତ୍ତମାନ ପୃଥିବୀର ବୈଜ୍ଞାନିକ ମାନେ କଣ ଚେଷ୍ଟା କରୁଛନ୍ତି? ଆପଣ ଯଦି ଯିବେ, ଆପଣ ଇଣ୍ଟରନେଟରେ ଖୋଜନ୍ତୁ ବା କୌଣସି ଯଦି ବିଜ୍ଞାନ ଗ୍ରନ୍ଥ ନେବେ, ଆପଣ ଗୋଟେ ଚମତ୍କାର କଥା ଦେଖିବେ ଯେ ଆମର ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି ପ୍ରକୃତିରେ ବା ପୃଥିବୀରେ ଯୋଉ ଚାରୋଟି ଶକ୍ତି ଅଛି, ଯାହାକୁ ଆମେ ନ୍ୟାଚୁରାଲ ଫୋର୍ସ ବା ପ୍ରାକୃତିକ ବଳ ବା ଶକ୍ତି ବୋଲି ଆମେ କୁହେ, ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି ସେଇ ଚାରୋଟି ଶକ୍ତିକୁ ଏକାଠି କରି ଗୋଟିଏ ସିଦ୍ଧାନ୍ତରେ ଉପନୀତ ହବାକୁ। ତେବେ ସେ ଶକ୍ତି ଚାରୋଟି କଣ ଆପଣମାନେ ଜାଣିଥିବେ। ଗୋଟିଏ ଶକ୍ତି ଅଛି ମାଧ୍ୟାକର୍ଷଣ ଶକ୍ତି, ଯାହାକୁ ଆମର ବଡ ବୈଜ୍ଞାନିକ ଆଇନଷ୍ଟାଇନ ବାହାର କରିଥିଲେ ବା ଖୋଜି ବାହାର କରିଥିଲେ। ମାଧ୍ୟାକର୍ଷଣ ଶକ୍ତି ହଉଛି କଣ? ଯିଏ ଆମକୁ ପୃଥିବୀ ଉପରେ ଛିଡା ହେବାକୁ ସାହାଯ୍ୟ କରୁଛି। ଆମେ ଯଦି ଉପରକୁ ଗୋଟେ ବଲ୍ ପକେଇବା, ସେ ପୃଥିବୀ ଆଡକୁ ଫେରି ଆସୁଛି। କିନ୍ତୁ ବର୍ତ୍ତମାନ ଆମର ଯୋଉ ରକେଟ ବିଜ୍ଞାନ ହେଇଛି, ଆମେ ତାକୁ ଏପରି ଗୋଟେ ବେଗ ଦଉଛେ, ସେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଭେଦ କରିକିରି ମହାକାଶକୁ ଯାଇପାରୁଛି। ତେବେ ଯୋଉ ପ୍ରାକୃତିକ ପ୍ରଥମ ବଳ ବା ଶକ୍ତି ଯୋଉଠି ହେଲା, ସେଇଟା ହଉଛି ମାଧ୍ୟାକର୍ଷଣ ଶକ୍ତି। ଦ୍ୱିତୀୟ ଶକ୍ତିଟି ହଉଛି କଣ? ଆମେ ଆଜି ବର୍ତ୍ତମାନ ମୋବାଇଲରେ ବସି କଥାବାର୍ତ୍ତା ହଉଛେ, ଆମର ରେଡିଓ ବାଜୁଛି, ଆମର ଟିଭି ଚାଲୁଛି, ଏ ସବୁଥିରେ କୋଉ ଶକ୍ତି କାମ କରୁଛି? ସେ ଶକ୍ତିଟି ହେଉଛି ବିଦ୍ୟୁତ ଚୁମ୍ବକୀୟ ଶକ୍ତି, ଯାହାକୁ ଆମେ ଇଂଲିଶରେ କହିବା ଇଲେକ୍ଟ୍ରୋମାଗ୍ନେଟିକ ଫୋର୍ସ। ଏଇଟା ହେଲା ଦ୍ୱିତୀୟ ଫୋର୍ସ। ତୃତୀୟ ଆଉ ଚତୁର୍ଥ ଫୋର୍ସ ଆମେ କହିବା, ତାକୁ ଆମେ ଇଂଲିଶରେ କହିବା, ଗୋଟେ ହଉଛି ୱିକ୍ ଫୋର୍ସ ଆଉ ଗୋଟେ ହଉଛି ଷ୍ଟ୍ରଙ୍ଗ ଫୋର୍ସ। ଆପଣ ଚିନ୍ତା କରନ୍ତୁ, ଗୋଟେ ଆଟମ ଭିତରେ ବା ଗୋଟେ ପରମାଣୁ ଭିତରେ ଆମେ ଜାଣିଛେ କଣ ନା ଦି ପ୍ରକାର ଚାର୍ଜ ଅଛି। ଗୋଟେ ହଉଛି ଯୁକ୍ତ ଚାର୍ଜ, ଆଉ ଗୋଟେ ହଉଛି ବିଯୁକ୍ତ ଚାର୍ଜ। ତାହେଲେ ଯୁକ୍ତ ଚାର୍ଜ ଯଦି ଆମେ ପାଖକୁ ଆଣିବା, ଯଦି ଗୋଟେ ପ୍ରୋଟନ ଆଉ ଗୋଟେ ପ୍ରୋଟନକୁ ପାଖାପାଖି ଆଣିବା, ଆମେ କଣ ପାଇବା? ସେମାନେ ପରସ୍ପରକୁ ରିପଲ୍ସ କରିବେ ବା ପରସ୍ପର ଠାରୁ ଦୂରେଇ ଯିବେ। ଯଦି ସମାନ ପ୍ରକାର ଶକ୍ତି ଆମେ ପାଖାପାଖି ଆଣିବା, ସେମାନେ ପରସ୍ପର ଠାରୁ ଦୂରେଇ ଯିବେ। ଯଦି ଗୋଟେ ବିଯୁକ୍ତ ଶକ୍ତି ଆଉ ଗୋଟେ ଯୁକ୍ତ ଶକ୍ତି ଯଦି ଆମେ ଆଣିବା, ଯେମିତି ଆମର ଗୋଟେ ଇଲେକ୍ଟ୍ରନ ଆଉ ଗୋଟେ ପ୍ରୋଟନ ଯଦି ଆଣିବା, ସେମାନେ ପରସ୍ପରକୁ ଆକର୍ଷଣ କରିବେ। ବିକର୍ଷଣ, ଆକର୍ଷଣ। ତେଣୁ ଏଇ ଯୋଉ ପ୍ରକାର ଶକ୍ତି ରହିଛି, ସେଇଟାକୁ ଆମେ କଣ କୁହେ? ଦେଖନ୍ତୁ, ଗୋଟେ ଆଟମ ଭିତରେ, ଗୋଟେ ପରମାଣୁ ଭିତରେ କେତେ କମ ଜାଗା, ତାର ଯୋଉ ମଧ୍ୟ ଭାଗରେ ଯୋଉ ନ୍ୟୁକ୍ଲିୟସଟି ଅଛି, କେନ୍ଦ୍ର ଅଛି, ଯୋଉ କେନ୍ଦ୍ର, ସେ କେନ୍ଦ୍ରରେ କଣ ଅଛନ୍ତି? ପ୍ରୋଟନ ସବୁ ରହିଛନ୍ତି। ପ୍ରୋଟନ ତ ସମାନ ଚାର୍ଜ। ପ୍ରୋଟନ ହଉଛି ଯୁକ୍ତାତ୍ମକ, ପ୍ରୋଟନ ହଉଛି ଆଉ ଗୋଟେ ପ୍ରୋଟନ ଯୁକ୍ତାତ୍ମକ। ତେବେ ଦିଟା ଯୁକ୍ତାତ୍ମକ ଚାର୍ଜ କିପରି ରହିପାରିଛନ୍ତି, ସେଇଟାକୁ ଆମେ କହିବା ଗୋଟେ ଷ୍ଟ୍ରଙ୍ଗ ଫୋର୍ସ। ତେଣୁ ତୃତୀୟ ଫୋର୍ସଟି ହେଲା ଷ୍ଟ୍ରଙ୍ଗ ଫୋର୍ସ। ଚତୁର୍ଥ ଫୋର୍ସଟି ହଉଛି ୱିକ୍ ଫୋର୍ସ, ଯୋଉଟା କି ଆମେ ଯଦି ଏମିତି ଆମର ପ୍ରକୃତିରେ ଏମିତି ପ୍ରକାର ସବୁ ରହିଛନ୍ତି, ପଦାର୍ଥ ରହିଛନ୍ତି, ଯେଉଁଥିରୁ ଧୀରେ ଧୀରେ କିଛି କିଛି ରଶ୍ମି ବିକିରଣ ହଉଛି ଏବଂ ସେଇ ଯୋଉ ପ୍ରକ୍ରିୟାରେ ଯୋଉ ପ୍ରକାର ଫୋର୍ସ ରହିଛି, ସେଇଟାକୁ ଆମେ କହିବା ୱିକ୍ ଫୋର୍ସ ବା ଦୁର୍ବଳ ଶକ୍ତି ବୋଲି ଆମେ କହିବା। ଦୃଢ ଶକ୍ତି, ଦୁର୍ବଳ ଶକ୍ତି। ତେଣୁ ଏଇ ପ୍ରକାର ଦେଖିବାକୁ ଗଲେ ଆମ ବିଜ୍ଞାନରେ ଅଛି କଣ ବା ପ୍ରକୃତିରେ ଅଛି ଚାରୋଟି ଶକ୍ତି ରହିଛି। ବର୍ତ୍ତମାନ ବୈଜ୍ଞାନିକ ମାନେ କଣ ଚେଷ୍ଟା କରୁଛନ୍ତି? ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି ଏଇ ଚାରୋଟି ଶକ୍ତିକୁ ନେଇ ଏପରି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ ଯାହାକି ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଘଟଣାକୁ ବୁଝେଇ ପାରିବ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ବି ହଉଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାରକାର ଜନ୍ମ ହଉଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାରକାର ମୃତ୍ୟୁ ହଉଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାରକାର ଉନ୍ନତି ହେଉଛି ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ତାରକା ତାର ଗୋଟେ ଜୀବନ ଚକ୍ର ଭିତରେ ଅଛି। ବିଶ୍ୱ ବ୍ରହ୍ମାଣ୍ଡ କେତେ ବଡ! ଆମ ସୂର୍ଯ୍ୟ ହଉଛି ଗୋଟେ ତାରକା। ସୂର୍ଯ୍ୟ ଚାରିପାଖରେ ଗୋଟେ ସୌରମଣ୍ଡଳ ଅଛି। ଗ୍ରହ, ଉପଗ୍ରହ, ଗ୍ରହାଣୁ, ଗ୍ରହାଣୁଖଣ୍ଡ କେତେ କଣ ଅଛନ୍ତି। ତେବେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ତଥ୍ୟ ରହିଛି, ତାକୁ ଯଦି ଆମେ, ମୁଁ ଯୋଉ ଆପଣମାନଙ୍କୁ ଯୋଉ ଚାରୋଟି ଶକ୍ତିର କଥା କହିଲି, ସେଇ ଚାରୋଟି ଶକ୍ତିକୁ ଯଦି ଆମେ ଗୋଟେ ନେଇକରି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇପାରିବା, ତାହେଲେ ସମ୍ଭବତଃ ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝିପାରିବା। ବିଶ୍ୱ ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଲା ସେ କଥାକୁ ମଧ୍ୟ ବୁଝିପାରିବା ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ଘଟଣା ସବୁ ଘଟୁଛି ତାକୁ ମଧ୍ୟ ଆମେ ବୁଝିପାରିବା। ତାକୁ ଆମର ବୈଜ୍ଞାନିକ ମାନେ କଣ କହିଛନ୍ତି? ତାକୁ କହିଛନ୍ତି ୟୁନିଫିକେସନ ଥିଓରି। ତାକୁ ସେମାନେ କହିଛନ୍ତି ୟୁନିଫିକେସନ ଥିଓରି ବା ଗୋଟେ ପ୍ରକାର ଆମେ କହିପାରିବା ଏକକୀକରଣ ସିଦ୍ଧାନ୍ତ। ଆମେ ସବୁ ସିଦ୍ଧାନ୍ତକୁ ନେଇକରି ଗୋଟିଏ ସିଦ୍ଧାନ୍ତରେ ଉପନୀତ ହବା, ଯୋଉଟା କି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝିବାରେ ଆମକୁ ସାହାଯ୍ୟ କରିବ। ଆପଣମାନେ ଆଶ୍ଚର୍ଯ୍ୟ ହଉଥିବେ, ଇଏ କଣ ବୈଜ୍ଞାନିକ ଲୋକ, ଇଏ କଣ ବୈଜ୍ଞାନିକ କଥା ଇଏ କହିବା ଆରମ୍ଭ କରିଦେଲେଣି। ତେବେ ମୁଁ କହୁଛି ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ନେଇ ଯୋଉ କଥା ଚିନ୍ତା କରିଛି ଯେ ଆମର ବୈଜ୍ଞାନିକ ମାନେ ବର୍ତ୍ତମାନ ଯାହା ଚେଷ୍ଟା କରୁଛନ୍ତି, ଜଗନ୍ନାଥ ସେ କାମ ଆଗରୁ କରିସାରିଛନ୍ତି। କିପରି? ଜଗନ୍ନାଥ ବେଶ ଆଗରୁ ସବୁ ଗୋଟେ ସେ ଯୋଉ ୟୁନିଫିକେସନ ଥିଓରି ବା ଏକକୀକରଣ ସିଦ୍ଧାନ୍ତ, ଜଗନ୍ନାଥ ସେ କଥାକୁ ବହୁତ ଆଗରୁ କରିସାରିଛନ୍ତି। କିପରି? ଜଗନ୍ନାଥ ପ୍ରକୃତରେ କାହାର ଦେବତା? ମୁଁ ଯେତେବେଳେ ମୋର MA ପାଠ୍ୟକ୍ରମରେ ପଢୁଥିଲି, ସେଥିରେ ଅଛି ଯେ ପ୍ରକୃତରେ ଜଗନ୍ନାଥ କାହାର ଦେବତା। ଆଶ୍ଚର୍ଯ୍ୟ ହେଲି, ଜଗନ୍ନାଥଙ୍କୁ ଶବର ମାନେ କହୁଛନ୍ତି ତାଙ୍କ ଦେବତା ବୋଲି, ଜଗନ୍ନାଥଙ୍କୁ ବୁଦ୍ଧ ମାନେ କହୁଛନ୍ତି ତାଙ୍କ ଦେବତା ବୋଲି, ଜଗନ୍ନାଥଙ୍କୁ ଜୈନ ମାନେ ବି କହୁଛନ୍ତି ତାଙ୍କ ଦେବତା ବୋଲି, ଜଗନ୍ନାଥଙ୍କୁ ସନାତନ ଧର୍ମ ବା ହିନ୍ଦୁ ଧର୍ମର ଲୋକମାନେ କହୁଛନ୍ତି ସେ ତାଙ୍କ ଦେବତା ବୋଲି। ଗୋଟେ ଚମତ୍କାର କଥା ରହିଛି କଣ ଯେ ଆପଣ ଦେଖନ୍ତୁ, ସମସ୍ତେ ତାଙ୍କ ବାଟରେ ଏମିତି ଯୁକ୍ତି ସ୍ଥାପନ କରିଛନ୍ତି, ମାନେ ମୁଁ ଆଶ୍ଚର୍ଯ୍ୟ ହେଲି। ଆପଣ ଯଦି ଜଗନ୍ନାଥ ମନ୍ଦିରରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ହଉଛି, ନିଶ୍ଚିତ ଭାବରେ ଆପଣମାନେ ମୋ ଠାରୁ ଅଧିକ କଥା ଜାଣିଛନ୍ତି। ତେବେ ଆପଣ ଦେଖିବେ ସେଠାରେ ଜୈନ ମାନଙ୍କର ନୀତି ରହିଛି, ବୁଦ୍ଧ ମାନଙ୍କର ନୀତି ରହିଛି, ବ୍ରାହ୍ମଣ ମାନଙ୍କର ନୀତି ରହିଛି, ଶବର ମାନଙ୍କର ନୀତି ରହିଛି, ଖ୍ରୀଷ୍ଟିଆନ ମାନଙ୍କର ବି କିଛି କଥା ରହିଛି। ଏମିତି ବି ବିଶ୍ୱାସ କରାଯାଏ ମହମ୍ମଦ, ଯିଏକି ମୁସଲିମ ଧର୍ମର ପ୍ରତିଷ୍ଠାତା ବୋଲି କୁହାଯାଏ, ସେ ବି ଆସି ଜଗନ୍ନାଥ କ୍ଷେତ୍ରରୁ କିଛି ଶିଖିଛନ୍ତି ବୋଲି କିଛି କିଛି କଥା ରହିଛି। ତେବେ ମୋ କହିବା କଥା ହଉଛି କଣ ଯେ ଆଜି ଆମର ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି ପ୍ରକୃତିରେ ଯାହା ସବୁ ଶକ୍ତି ରହିଛି ତାକୁ ଏକତ୍ରିତ କରି ଗୋଟେ ସିଦ୍ଧାନ୍ତ ଲେଖିବାକୁ, ଯାହା ଫଳରେ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝି ହବ। ତେବେ ମୋ କହିବା କଥା ହଉଛି କଣ ଯେ ଆମର ଜଗନ୍ନାଥ ସେ ଯୋଉ ଶକ୍ତିର ଏକତ୍ରୀକରଣ ତାକୁ ବେଶ ଆଗରୁ କରିସାରିଛନ୍ତି। କାରଣ ଆପଣ ଦେଖିବେ ଜଗନ୍ନାଥ ଧର୍ମରେ ସବୁ ଧର୍ମ ମିଶି ଯାଇଛନ୍ତି, ସବୁ କଥାର ତତ୍ତ୍ୱ ସେଠାରେ ଅଛି। ତେବେ ଆମେ କାହିଁକି ଜଗନ୍ନାଥଙ୍କୁ ଯେ ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ ବୋଲି ଆମେ କାହିଁକି କହିବା ନାହିଁ? ତେଣୁ ମୁଁ ଯାହା ବୁଝେ, ଜଣେ ବୈଜ୍ଞାନିକ ହିସାବରେ ଯାହା ମୁଁ ବୁଝେ, ମୋତେ ଲାଗେ ଯେ ଜଗନ୍ନାଥ ହଉଛନ୍ତି ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ ଏବଂ ଯେତେ ପ୍ରକାର ବୈଜ୍ଞାନିକ ତଥ୍ୟ ରହିଛି, ଆମର ବୈଜ୍ଞାନିକ ମାନେ ଆଜି ଯେତେ ଯେତେ ନୂଆ କଥା ବାହାର କରୁଛନ୍ତି, ସେସବୁ ନିଶ୍ଚିତ ଭାବରେ ଆମର ଜଗନ୍ନାଥଙ୍କ ପାଖରେ ଅଛି ଏବଂ ଜଗନ୍ନାଥ ଧର୍ମରେ ଅଛି, ଜଗନ୍ନାଥଙ୍କ ସଂସ୍କୃତିରେ ଅଛି।
ତେଣୁ ଜଣେ ବୈଜ୍ଞାନିକ ହିସାବରେ ମୁଁ ବିଜ୍ଞାନର ଯେତିକି ଅଳ୍ପ କଥା ବୁଝିଛି ଏବଂ ଜଗନ୍ନାଥଙ୍କୁ ଯେତିକି ଅଳ୍ପ କଥା ଯେତିକି ଜାଣିଛି ବା ଜଗନ୍ନାଥଙ୍କ ବିଷୟରେ ଯେତିକି ଅଳ୍ପ କିଛି କଥା ବୁଝିଛି, ମୁଁ ଭାବେ ଯେ ଜଗନ୍ନାଥ ହଉଛନ୍ତି ଏ ପୃଥିବୀର ଜଣେ ଶ୍ରେଷ୍ଠ ବୈଜ୍ଞାନିକ। ଛୋଟ କଥା ଟିକେ କହିବି, ବିଶ୍ୱ ବ୍ରହ୍ମାଣ୍ଡ ତତ୍ତ୍ୱ। ବୈଜ୍ଞାନିକ ମାନେ ବର୍ତ୍ତମାନ ଗୋଟେ ପ୍ରକାର ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ପୃଥିବୀରେ କିଛି ନଥିଲା ବା ବିଶ୍ୱ ବ୍ରହ୍ମାଣ୍ଡରେ କିଛି ବୋଲି ନଥିଲା, କେବଳ ଥିଲା ଶୂନ୍ୟତା, ଏମ୍ପଟିନେସ୍। ଏଇଟା ବୈଜ୍ଞାନିକ ମାନେ କହୁଛନ୍ତି। ଏବଂ ଶୂନ୍ୟତା ଭିତରୁ ହିଁ ସୃଷ୍ଟି ଆରମ୍ଭ ହେଲା। ଏବଂ ସେମାନଙ୍କର ଗୋଟେ ତଥ୍ୟ ରହିଛି ଯେ ବିଗ୍ ବ୍ୟାଙ୍ଗ ବୋଲି ଗୋଟେ ଘଟଣା ଘଟିଥିଲା, ଗୋଟେ ବିସ୍ଫୋରଣ ଘଟିଥିଲା ଏବଂ ତାପରେ ସମୟ ଗଣନା ଆରମ୍ଭ ହୋଇଥିଲା ଏବଂ ତାପରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା ଏବଂ ବିଶ୍ୱ ବ୍ରହ୍ମାଣ୍ଡ ଆଜି ପର୍ଯ୍ୟନ୍ତ ବି ତାର ବିସ୍ତୃତି ବଢୁଛି, ବିଶ୍ୱ ବ୍ରହ୍ମାଣ୍ଡର ଆୟତନ ବଢୁଛି। ତେବେ ଆମ ଜଗନ୍ନାଥ କଣ କହୁଛନ୍ତି? ଜଗନ୍ନାଥ ସଂସ୍କୃତରେ ଆମେ କଣ ପଢୁଛେ? ଆମେ ତ ସେଇ କଥା ହିଁ କହୁଛେ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ନଥିଲା, ପ୍ରଥମେ ଆସିଥିଲେ ଶକ୍ତି। ଏବଂ ଶକ୍ତି କିଏ? ଶକ୍ତି ଆଉ କେହି ନୁହନ୍ତି, ସିଏ ହଉଛନ୍ତି ଆମର ଜଗନ୍ନାଥ। ଏବଂ ତାଙ୍କଠାରୁ ହିଁ ସୃଷ୍ଟି, ତାଙ୍କଠାରେ ହିଁ ସବୁ କଥା ସୃଷ୍ଟି ହେଇଥିଲା ଏବଂ ତାଙ୍କଠାରେ ହିଁ ସବୁ କଥା ଆରମ୍ଭ ହୋଇ ତାର ବର୍ତ୍ତମାନ ଗୋଟେ ପ୍ରକାର ତାର ଆୟତନ ବଢି ଚାଲିଛି। ଆପଣମାନେ ଜୀବନ ଚକ୍ର କଥା ଦେଖିଥିବେ, ଗୋଟେ ତାରକାର ଜୀବନ ଚକ୍ର ଅଛି। ବୈଜ୍ଞାନିକ ମାନେ କହୁଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡ ତାର ଆରମ୍ଭ ହୋଇଛି ଏବଂ ଦିନେ ଶେଷ ହବ। ଏବଂ ସେଇ ଯୋଉ ପ୍ରକ୍ରିୟା ଏବଂ ସେଇ ଯୋଉ ଚକ୍ର, ସେଇ ଚକ୍ରର କେବେ ସମାପ୍ତି ନାହିଁ। ଗୋଟିଏ ଚକ୍ର ସରିବ, ପୁଣି ଆଉ ଗୋଟେ ଚକ୍ର ଆରମ୍ଭ ହବ। ତେବେ ଜଗନ୍ନାଥଙ୍କ ସହିତ ଆର ସମ୍ପର୍କ କଣ? ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କ ସଂସ୍କୃତିରେ ବା ଜଗନ୍ନାଥଙ୍କ ଧର୍ମରେ ଆମେ ଗୋଟେ କଥା ଜାଣିଛେ, ସେଇଟା ହଉଛି ନବକଳେବର। ନବକଳେବର କଣ? ଆମେ ଯେମିତି ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଜୀବନ ଚକ୍ର କଥା ଆଲୋଚନା କରୁଛେ ବିଜ୍ଞାନରେ, ସେମିତି ଆମେ ଜଗନ୍ନାଥଙ୍କୁ ନେଇକରି ମଧ୍ୟ ଆମେ ଗୋଟେ ଜୀବନ ଚକ୍ରର କଥା ଆଲୋଚନା କରୁଛେ। ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତିରେ ଅଛି ନବକଳେବର ଅଛି। ନବକଳେବର ଦେଖାଉଛି କଣ ଯେ ଇଭିନ୍ ଜଗନ୍ନାଥଙ୍କୁ ମଧ୍ୟ ସେଇ ସବୁ ପ୍ରକ୍ରିୟା ଦେଇକରି ଗତି କରିବାକୁ ପଡେ, ଯାହା ଆମେ ବିଶ୍ୱ ବୈଜ୍ଞାନିକ ମାନେ ବିଶ୍ୱ ବ୍ରହ୍ମାଣ୍ଡର ଜୀବନ ଚକ୍ର କଥା କୁହେ। ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ବିଶ୍ୱ ବ୍ରହ୍ମାଣ୍ଡର ସମାପ୍ତି ହେବ, ପୁଣି ଥରେ ବିଶ୍ୱ ବ୍ରହ୍ମାଣ୍ଡ ଆରମ୍ଭ ହବ ଏବଂ ପୁଣି ଥରେ ସମାପ୍ତି ହେବ। ସେମିତି ଆମେ ଜଗନ୍ନାଥଙ୍କୁ ମଧ୍ୟ ନେଇକରି ନବକଳେବରର, ଆମେ କଣ ନବକଳେବର କଥା କରିଛେ କି? ନିଜେ ଜଗନ୍ନାଥ ସେ କଥାର ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ ଜୀବନ ଚକ୍ରରୁ ସେ ବି ମୁକ୍ତ ନୁହନ୍ତି, ସେ ବି ଜନ୍ମ ନେବେ, ଗୋଟେ ଅନ୍ଧାରୀ ରାତିରେ ସେ ଜନ୍ମ ନେବେ ଏବଂ ପୁଣି ତାଙ୍କର ଲୀଳା ଆରମ୍ଭ କରିବେ। ପୁଣି ଗୋଟେ ସମୟ ଆସିବ ଯେତେବେଳେ ପୁରୁଣା ଦେହଟି ଛାଡି ସେ ଏକ ନବକଳେବର ନେବେ। ତେଣୁ ଦେଖିବାକୁ ଗଲେ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା, ବିଜ୍ଞାନ ଏବଂ ଜଗନ୍ନାଥ, ଆମେ ତାକୁ କେବେ ହେଲେ ଭିନ୍ନ ଭାବରେ ଦେଖିପାରିବା ନାହିଁ।
ଆଜ୍ଞା ସାର୍।
ତେବେ ଦେଖନ୍ତୁ, ମୁଁ ଜଗନ୍ନାଥଙ୍କୁ ବିଭିନ୍ନ ଭାବରେ ଭାବେ, ତାଙ୍କୁ କେବେ ବନ୍ଧୁ ବୋଲି ଭାବେ, ତାଙ୍କୁ କେବେ ପ୍ରଭୁ ବୋଲି ମାନେ, ତାଙ୍କୁ କେବେ ରାଜା ବୋଲି ମାନେ, ଏବଂ ତାଙ୍କୁ ଜଣେ ବଡ ବୈଜ୍ଞାନିକ ବୋଲି ମାନେ। ତେବେ ବିଜ୍ଞାନ ଅଛି କୋଉଠି? ଆପଣମାନେ ମତେ କ୍ଷମା କରିବେ, ମୁଁ ଯଦି ଟିକେ ବିଜ୍ଞାନକୁ ଜଗନ୍ନାଥଙ୍କ ପାଖରେ ଯୋଡି ଦଉଛି, କିଛି ଖରାପ ଭାବିବେ ନାହିଁ। ଆପଣଙ୍କର ଜଗନ୍ନାଥଙ୍କ ଯେଉଁ ପ୍ରକାର କାର୍ଯ୍ୟକଳାପ ଅଛି, ଜଗନ୍ନାଥଙ୍କୁ ଯେପରି ତିଆରି କରାଯାଏ, ସେଥିରେ ବିଜ୍ଞାନ ହିଁ ରହିଛି। ଚମତ୍କାର କଥା ଗୋଟେ କହିବି, ଆମର ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ ଆଇନଷ୍ଟାଇନ ଗୋଟେ ଥିଓରି ଦେଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଆମେମାନେ ସେଇଟାକୁ ବାସ୍ତବ କରିପାରି ନାହିଁ। ଆଇନଷ୍ଟାଇନ କହିଛନ୍ତି ଗୋଟେ ସମୟ ମେସିନ ଅଛି, ଟାଇମ ମେସିନ ଅଛି, ଏବଂ ସେଇ ପ୍ରକାର ମେସିନ ଯଦି ଆମେ ତିଆରି କରିପାରିବା ତାହେଲେ ଆମେ ଅତୀତକୁ ଯାଇପାରିବା ଏବଂ ଭବିଷ୍ୟତକୁ ଯାଇପାରିବା। ତା ଉପରେ ବିଭିନ୍ନ ଇଂରାଜୀ ସିନେମା ମଧ୍ୟ ତିଆରି କରାଯାଇଛି। ଜଣେ ବ୍ୟକ୍ତି ଯାଉଛି, ସମୟ ମେସିନ ସହିତ ଯାଉଛି, ଯାତ୍ରା କରୁଛି ଏବଂ ପୁଣି ଯେତେବେଳେ ସେ ପୃଥିବୀକୁ ଫେରି ଆସୁଛି, ସେ ଦେଖୁଛି ଯେ ତା ସମୟରେ କେହି ନାହାନ୍ତି ଆଉ। ଆଶ୍ଚର୍ଯ୍ୟ ହଉଛି। ଏବଂ କିଛି ଗୋଟେ ସିନେମାରେ ଏମିତି ଅଛି, ସେ ଯେତେବେଳେ ଫେରି ଆସୁଛି ସେ ଦେଖୁଛି ସିଏ ରହିଛି ପୁରା 23-24 ବର୍ଷର ଯୁବକ ରହିଛି, ତା ପତ୍ନୀ ହେଇଯାଇଛି, ବୁଢୀ ହେଇଯାଇଛି, ତା ପିଲାମାନେ ବହୁତ ବଡ ହେଇଯାଇଛନ୍ତି। ତେବେ ଜଗନ୍ନାଥଙ୍କୁ ଆମେ ଯଦି କହିବା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ଚମତ୍କାର କଥାଟିଏ। ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଯେ ଆଜ୍ଞା ଆସନ୍ତୁ, ଆମେ ପୃଥିବୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛୁ, ଆପଣ ହିଁ ଏବେ ପୁରୋଧା ଏବଂ ଆପଣ ହିଁ ତାକୁ ପ୍ରତିଷ୍ଠା କରିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଫେରି ଆସିଛନ୍ତି, ସେ କଣ ଦେଖିଛନ୍ତି? ସେ ଯାହା ଛାଡିକିରି ଯାଇଥିଲେ ପ୍ରକୃତରେ ଆଉ କିଛି ନାହିଁ। ତାମାନେ କଣ, ଇନ୍ଦ୍ରଦ୍ୟୁମ୍ନ ଟାଇମ ମେସିନରେ ଯାଇଥିଲେ ଏବଂ ସିଏ ଯେତେବେଳେ ପୁଣି ଥରେ ଫେରି ଆସିଛନ୍ତି, ବର୍ତ୍ତମାନକୁ ଫେରି ଆସିଛନ୍ତି, ସେ ଦେଖୁଛନ୍ତି ଆଉ କିଛି ନାହିଁ। ତେଣୁ ଏଇଠି ବି ରହିଲା ଜଗନ୍ନାଥ ଏବଂ ବିଜ୍ଞାନ ପୁଣି ଥରେ ଯୋଡି ହେଇଗଲେ ଇନ୍ଦ୍ରଦ୍ୟୁମ୍ନଙ୍କ ମାଧ୍ୟମରେ। ତେଣୁ ଯଦି ଜଣେ ବୈଜ୍ଞାନିକ ହିସାବରେ ମୁଁ କହିବି, ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱ ଆମର ବୈଜ୍ଞାନିକ ମାନେ ଯାହା ବର୍ତ୍ତମାନ ଖୋଜୁଛନ୍ତି, ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଏବଂ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥଙ୍କ ଠାରେ ସେସବୁ ବହୁତ ପୂର୍ବରୁ ରହିଛି। ତେଣୁ ଆମର ଇସ୍ରୋର ଯେ ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି ଡକ୍ଟର ସୋମନାଥନ, ଗୋଟେ ସଭାରେ ସେ ଗୋଟେ ମନ୍ତବ୍ୟ ଦେଲେ ଯେ ପୃଥିବୀର ବଡ ବଡ ବୈଜ୍ଞାନିକ ମାନେ ବର୍ତ୍ତମାନ ଯାହା ସବୁ ବାହାର କରିଛନ୍ତି ସେସବୁ ଆମ ଗୀତାରେ ଅଛି, ଆମ ବେଦରେ ଅଛି। ତାପରେ ବିଭିନ୍ନ ପ୍ରକାର ବିତର୍କ ଚାଲିଛି ଏବଂ ମୁଁ ନିଶ୍ଚିତ ଡକ୍ଟର ସୋମନାଥନଙ୍କୁ ପୁରା ମୋର ଫୁଲ ସପୋର୍ଟ ଦିଏ ଏବଂ ତାଙ୍କୁ କୁହେ, ସାର୍ ଆପଣ ଯାହା କହିଲେ ଠିକ ସତ କଥା କହିଲେ। ଏବଂ ମୁଁ ନିଜେ ଦେଖୁଛି ଯେ ଆମ ପୁରାଣ, ଆମ ଭାଗବତ, ଆମ ବେଦ, ଆମ ଗୀତାରେ ଯାହା ସବୁ କଥା ରହିଛି, ଆଜି ବର୍ତ୍ତମାନ ବୈଜ୍ଞାନିକ ମାନେ ସେଇ କଥାକୁ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଭାରତର କେହି ନୋବେଲ ପ୍ରାଇଜ କାହିଁ ପାଇପାରୁନାହାନ୍ତି, କାହିଁକି ନୋବେଲ ପ୍ରାଇଜ ପାଇପାରୁନାହାନ୍ତି? ଏତେ କଥା ଯଦି ଆମ ବେଦରେ ଅଛି, ଆମ ଭାଗବତରେ ଅଛି, ଆମ ପୁରାଣରେ ଅଛି, ଜଗନ୍ନାଥଙ୍କ ତତ୍ତ୍ୱରେ ଅଛି, ତେବେ ଆମ ଲୋକମାନେ କାହିଁକି ନୋବେଲ ପ୍ରାଇଜ ପାଇପାରୁନାହାନ୍ତି? ନୋବେଲ ପ୍ରାଇଜ ପାଇପାରୁନାହାନ୍ତି ଏଇଥିଲାଗି, କାରଣ ଆମ ପାଖରେ ଯେଉଁ ସବୁ ତଥ୍ୟ ରହିଛି ଆମେ ତାକୁ ବାହାର ଲୋକଙ୍କ ପାଖରେ ପହଞ୍ଚେଇ ପାରିନାହେଁ। ପ୍ରାଇଜର ଯେଉଁ କମିଟି ଅଛି ତାଙ୍କ ପାଖରେ ପହଞ୍ଚାଇ ପାରୁନାହେଁ, ଗୋଟିଏ କଥା। ଦ୍ୱିତୀୟ କଥା, ନୋବେଲ ପ୍ରାଇଜ ପାଇଁ ଯେଉଁ ରେକମେଣ୍ଡେସନ ଯାଏ, ଯେଉଁ ସୁପାରିଶ ଯାଏ, ସେଥିରେ ଗୋଟେ କଥା ରହିଛି, ସେ ସୁପାରିଶ 3 ଜଣ ନୋବେଲ ପ୍ରାଇଜ ପାଇଥିବା ଲୋକ ହିଁ ଦେଇପାରିବେ। ଆମ ଭାରତରେ କେତେ ଜଣ ଲୋକ ନୋବେଲ ପ୍ରାଇଜ ପାଇଛନ୍ତି? ତେଣୁ ଆମ ପାଖରେ ଯେଉଁ ବୈଜ୍ଞାନିକ ତଥ୍ୟ ରହିଛି, ଜଗନ୍ନାଥକୁ ନେଇ ହଉ, ଆମର ପୁରାଣକୁ ନେଇ ହଉ, ଆମର ବେଦକୁ ନେଇ ହଉ, ଆମର ଗୀତାକୁ ନେଇ ହଉ, ଦୁଃଖର କଥା ତାର ସୁପାରିଶ ଲାଗି ଆମ ପାଖରେ ନୋବେଲ ପ୍ରାଇଜ ପାଇଥିବା ଲୋକ କେହି ନାହାନ୍ତି। ତେଣୁ ଆମେମାନେ କେବେ ହେଲେ ବି ନୋବେଲ ପ୍ରାଇଜ ପାଇପାରିବା ନାହିଁ। ଠିକ ଅଛି, ନୋବେଲ ପ୍ରାଇଜଟା ବଡ କଥା ନୁହେଁ, କିନ୍ତୁ ଆମମାନଙ୍କୁ ଗୋଟେ କଥାକୁ ନେଇକରି ଗର୍ବ କରିବାର ଅଛି ଯେ ନିଶ୍ଚିତ ଭାବରେ ବର୍ତ୍ତମାନର ଶ୍ରେଷ୍ଠ ବୈଜ୍ଞାନିକ ମାନେ ଯେଉଁ କଥାକୁ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ସେ ଆମର ବେଦରେ ଅଛି, ଗୀତାରେ ଅଛି, ଭାଗବତରେ ଅଛି ଏବଂ ଜଗନ୍ନାଥ ସଂସ୍କୃତିରେ ଅଛି ଏବଂ ଜଗନ୍ନାଥ ଧର୍ମରେ ଅଛି। ମୁଁ ଗୋଟେ କଥା ଆପଣଙ୍କୁ କହୁଥିଲି, ଆପଣମାନେ ନିଶ୍ଚିତ ଭାବରେ ମୋ ଠାରୁ ଜଗନ୍ନାଥଙ୍କ ବିଷୟରେ ଅଧିକ କଥା ଜାଣିଛନ୍ତି। ଆପଣଙ୍କର ଯଦି ଗୋଟିଏ ଦିନରେ ଜଗନ୍ନାଥ ମନ୍ଦିରରେ କଣ କଣ ସବୁ ହୁଏ ଆପଣ ଯଦି କହିବେ, ମୁଁ କହିବି ତା ସହିତ ଗୋଟେ ବିଜ୍ଞାନ ସମ୍ମତ ତଥ୍ୟ ରହିଛି, ବିଜ୍ଞାନ ସମ୍ମତ କଥା ରହିଛି। ବେଳେ ବେଳେ ବିଭିନ୍ନ ସମୟରେ ପ୍ରଶ୍ନ ପଚରାଯାଏ ଯେ ଘରର ଲିପା ପୋଛା କାହିଁକି କରାଯାଉଛି, ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣରେ ଆମେମାନେ ଖାଦ୍ୟ କାହିଁକି ଖାଉନାହେଁ। ଏ ସବୁ କଥାର କିଛି ନା କିଛି ବୈଜ୍ଞାନିକ ସମ୍ମତ ତଥ୍ୟ ରହିଛି, ମତାମତ ରହିଛି। ତେବେ ଯାହା ହଉ, ଆପଣମାନେ ମତେ ଏତେ ସମୟ ଧରି ଶୁଣିଲେଣି। ଜଣେ ବୈଜ୍ଞାନିକକୁ ଜଗନ୍ନାଥଙ୍କ କଥା କହିବା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରୁଥିବ। ତେବେ ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ଏଇଠି ସାରୁଛି।